ଆନନ୍ଦପୁର ଉପଖଣ୍ଡ ବେରୁଣପଦଠାରେ ଥିବା ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲରେ ଫି ଲାଗୁ କରିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହି ସ୍କୁଲ ସ୍ଥାପନ ବେଳେ ବିନା ମୂଲ୍ୟରେ ଶିକ୍ଷାଦାନ କରିବାକୁ ପ୍ରତିଶ୍ରୁତି ଦିଆଯିବା ସହ ଗରିବ ପିଲାମାନଙ୍କୁ ଉଚ୍ଚ କୋଟିର ମାଗଣା ଶିକ୍ଷାଦାନର ଘୋଷଣା କରାଯାଇଥିଲା। ଏହି ସ୍କୁଲ ଗତ 2023 ମସିହାରେ ପ୍ରତିଷ୍ଠା କରାଯାଇଥିବା ବେଳେ ଉଦ୍ଘାଟନ ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ବହୁ ବଲିଉଡ ତାରକାଙ୍କ ସମେତ ଭାରତର ବିଭିନ୍ନ ପ୍ରାନ୍ତରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସେ ସମୟରେ ସ୍କୁଲର ପ୍ରତିଷ୍ଠାତା ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ ଦେବାକୁ ପେଣ୍ଡାଲରେ ଘୋଷଣା କରିବା ସହିତ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ। ସେଥିପାଇଁ ଏ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ପିଲା ଏହି ସ୍କୁଲରେ ଶିକ୍ଷାଲାଭ କରୁଥିବା ବେଳେ ଗତ 2 ଦିନ ତଳେ ମାସିକ 1000ରୁ 1200 ପର୍ଯ୍ୟନ୍ତ ଟ୍ୟୁସନ ଫି ଲାଗୁ କରିବାରୁ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟେ ପଟେ ଗାଡ଼ି ଭଡ଼ା, ପିଲାଙ୍କ ଜଳଖିଆ ଖର୍ଚ୍ଚ ବାବଦ 3000ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଥିବା ବେଳେ ପୁଣି ଟ୍ୟୁସନ ଫି ବୋଝ ଉପରେ ନଳିତା ବିଡ଼ା ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶତାଧିକ ଅଭିଭାବକ ସ୍କୁଲ ଫାଟକ ସମ୍ମୁଖରେ ଠିଆ ହୋଇ ଏହାର ପ୍ରତିବାଦ କରିବା ସହ ଅଧ୍ୟକ୍ଷଙ୍କୁ ଘେରାଉ କରିଥିଲେ। ଅନ୍ୟପକ୍ଷରେ ପିଲାମାନଙ୍କଠାରୁ ଆଡମିସନ ଫି ଆଦାୟ ହେଉନଥିବା ବେଳେ କେବଳ ଟ୍ୟୁସନ ଫି ଆଦାୟ ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି ବୋଲି ଅଧ୍ୟକ୍ଷ କହିଛନ୍ତି।
ଆକ୍ଚୁଆଲି ଏ ସ୍କୁଲଟା ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ଆମେ ଫ୍ରି ଏଜୁକେସନ୍ ଦେଉଥିଲୁ। ସ୍କୁଲଟା ଛୋଟ ଥିଲା, 30, 40, 50 ପିଲା ଥିଲେ। ଧୀରେ ଧୀରେ ସ୍କୁଲ ବଢ଼ିଲା। ସ୍କୁଲ ବଢ଼ିଲା ପରେ ଅବଜେକ୍ଟିଭ ବଢ଼ିଲା, ଅବଜେକ୍ଟିଭ ପରେ ରିସୋର୍ସ ବଢ଼ିଲା ଏବଂ ଯାହାଫଳରେ ଆମେ କ'ଣ କଲୁ, ଖାଲି ଯେଉଁ ରନିଂ ଏକ୍ସପେଣ୍ଡିଚର ଆମର ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଛାଡ଼ନ୍ତୁ, କମ୍ପ୍ୟୁଟର ଛାଡ଼ନ୍ତୁ, ଯେଉଁ ରନିଂ ଏକ୍ସପେଣ୍ଡିଚର, staff payment ଆମକୁ ଗୋଟେ ପିଲା ପାଇଁ ବର୍ଷକୁ 48,000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ମ୍ୟାନେଜମେଣ୍ଟ ଡିସିସନ୍ ନେଲା, ପ୍ରେସିଡେଣ୍ଟ ଡିସିସନ୍ ନେଲେ ଯେ ଆମେ ପିଲାଙ୍କ ପାଖରୁ 1000 ଟଙ୍କା ଟ୍ୟୁସନ୍ ଫି ନେବା, ବର୍ଷକୁ 12,000 ଟଙ୍କା ନେବା। ଆମର ସେ ପିଲା ପଛରେ ରନିଂ ଏକ୍ସପେଣ୍ଡିଚର 48,000 ଟଙ୍କା ଖର୍ଚ୍ଚ ହେଉଛି। ଆମେ ତାଙ୍କ ପାଖରୁ ଆଡ଼ମିସନ୍ ଫି ନେଉନାହୁଁ।
ପଣ୍ଡା, ଘର ହେଉଛି ଆଗରପଡ଼ା। ଆଜ୍ଞା, ଆମର ଏଠି ତ ଯାହା କହିଲେ ପ୍ରଥମେ ଫ୍ରିରେ ପାଠ ପଢ଼ିବା ପାଇଁ କହିଲେ। ଆମେ ଆସିଲୁ, ଯାହା ହଉ ଆମେ ରାସନ କାର୍ଡ଼ ଇଏ ଆମ ଛୁଆକୁ ଏଣ୍ଟ୍ରାନ୍ସ ଦେଲେ।
ଆମ ଛୁଆକୁ ଏଣ୍ଟ୍ରାନ୍ସ
ଗୋଟିଏ ବର୍ଷ ଆମେ ଆଣିକି ଅଷ୍ଟମ ଶ୍ରେଣୀରେ ଆମେ ଆଡ଼ମିସନ୍ କଲୁ। ଏଠି କହିଲେ ଗୋଟିଏ ବର୍ଷ। ଯେତେବେଳେ ଆମେ ଆଡ଼ମିସନ୍ କରିସାରିଲା ପରେ ପରୀକ୍ଷା ଦେଲେ। ପରୀକ୍ଷା ଦେଲା ପରେ ମାର୍ଚ୍ଚ 3 ତାରିଖ ଦିନ ଆମକୁ କହୁଛନ୍ତି ଯେ ତୁମେ ଆସିକି ସ୍କୁଲରୁ ବହି ନେଇଯାଅ, ସ୍କୁଲରେ ଯେତିକି ବହି ମିଳୁଛି, ବାହାରୁ ନହେଲେ କିଣ, ନବମ ଶ୍ରେଣୀ ଆରମ୍ଭ ହେବ। କିନ୍ତୁ ତାପରେ କ'ଣ ହେଲା, 12 ତାରିଖ ଦିନ ଆମକୁ କହୁଛନ୍ତି ହେଇପାରିବ ନାହିଁ। ସେତେବେଳକୁ ସବୁ ସ୍କୁଲରେ ଏଣ୍ଟ୍ରାନ୍ସ ସରିଲାଣି। ତାପରେ ଆମେ 13 ତାରିଖ ଦିନ ଯେତେବେଳେ ଆସି ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ କହିଲେ ଆମେ ପ୍ରଦୀପ ସାର୍ ଆସିବେ, ଆମେ ଟିକେ କଥା ହେଇକି ଆମେ ଜଣେଇବୁ। କିନ୍ତୁ ତାପରେ ପୁଣି କହିଲେ ତମେ ଅପେକ୍ଷା କର 21 ତାରିଖ। 21 ତାରିଖ ଦିନ ଆସିଲେ ଯେତେବେଳେ ତାଙ୍କର ଏଠି ନବୀନ ଜିନ୍ଦଲ ଯେଉଁ ଇଏ କରୁଛନ୍ତି ହଷ୍ଟେଲ ହେଇସାରିଲା ପରେ କହିଲେ ଆଜି ସମୟ ନାହିଁ, ତମେ 24 ତାରିଖ ଆସ। 24 ତାରିଖ ଦିନ ଯେତେବେଳେ ଆସିଲୁ, ପ୍ରଦୀପ ସାର୍ କହିଲେ ତମେ ଯାଅ, ନିର୍ଦ୍ୱନ୍ଦ୍ୱରେ ଯାଅ, ତମର ଏଠି ପଜିଟିଭ ହବ ନିଶ୍ଚିତ।
ଅଷ୍ଟମ ନବମ
ତାପରେ 27 ତାରିଖ ଦିନ ଯେମିତି ପରୀକ୍ଷା ସରିଗଲା, 27 ତାରିଖ ଦିନ ସନ୍ଧ୍ୟାବେଳେ କହୁଛନ୍ତି ତମେ ପିଲାଙ୍କୁ ନେଇଯାଅ। ସେତେବେଳେ ଆମେ ଆଡ଼ମିସନ୍ କୋଉଠି କରିବୁ? ସବୁଆଡ଼େ ଏଣ୍ଟ୍ରାନ୍ସ ସରିଲାଣି, ସବୁ ସରିଲାଣି ଏଣ୍ଟ୍ରାନ୍ସ। ତାପରେ ବର୍ତ୍ତମାନ କହୁଛନ୍ତି ତମେ ପଇସା ଦେଇକି ଆଡ଼ମିସନ୍ କର, 10,000 ଟଙ୍କା ନିଅ, 12,000 ଟଙ୍କା ନିଅ। କ୍ଲାସ୍ 1ରୁ ଆରମ୍ଭ କରିଦେଉଛନ୍ତି, କିନ୍ତୁ ରାସନ କାର୍ଡ଼ ନେଇ ସବୁ କାମ କରୁଛନ୍ତି।
ହଁ, ଫାଷ୍ଟ କହିଲେ ଯେ ଆମେ ଫ୍ରିରେ ସବୁ ଫ୍ରି ଚାଲିଛି, ରାସନ କାର୍ଡ଼ ଇଏ ସିଏ ସବୁ ଡକୁମେଣ୍ଟ ନେଲେ। ନେଇକି ଆମେ କହିଲୁ ହଁ ଫ୍ରି, ମୋର ଦୁଇଟା ତିନିଟା ଛୁଆ ଆସି ପାଠ ପଢ଼ିଲେ। ଯଦି ଯେହେତୁ ଫ୍ରିରେ ପଢ଼ାଉଛନ୍ତି ମାନେ ଆମେ ଛୁଆଙ୍କୁ ଆଡ଼ମିସନ୍ କରିମୁ। ଭଲ ସ୍କୁଲ ସବୁ ଦେଖେଇଲେ, ଆମେ ଆଣିକି ତିନି ଚାରିଟା ଛୁଆଙ୍କୁ ଆମେ ଆଡ଼ମିସନ୍ କନୁ। ଏଇ ସାଥେ ପଇସା ଲାଗୁ କରୁଛନ୍ତି, ତାହେଲେ ଆମେ ଏତେ ପଇସା ଆଣିବୁ କେଉଁଠି? ଆମେ ତ ଖଟିଲେ ଖାଇମୁ, ପଇସା ଆଣିବୁ କେଉଁଠି ଦମୁ? ଟିଉସନ୍ ପଇସା ସବୁ ଟା ମା ସବୁ ଆମ ଉପରେ ନିର୍ଭର, ବହି ମାନେ କପି ସବୁ ଆମ ଉପରେ ନିର୍ଭର, ଅଟୋ ଭଡ଼ା ସବୁ ଭଡ଼ା 1500 ଟଙ୍କା ନେଉଛି ଗାଡ଼ି ଭଡ଼ା, ପୁଣି ଛୁଆ 1200 ଟଙ୍କା ଛୁଆଙ୍କ ପାଇଁ, ପୁଣି ଟିଉସନ୍ 2000। ଇଂଲିଶ ମିଡ଼ିୟମ ଛୁଆମାନେ ଯାହା ବି ଟିକେ ତାଙ୍କ ବହି ତାଙ୍କ ସବୁ ପାଠ ଅଲଗା, 2000 ଟଙ୍କା ଟିଉସନ୍ ଫିସ୍। ତାପରେ ମାନେ ଲଞ୍ଚ ବ୍ରେକ୍ ତାକୁ ବି ଦିଆଯାଉଛି, ସେ ବି ପୁଣି କରିକି ଦିଆଯାଉଛି। ଲଞ୍ଚ ବେଳେ କେକ୍ ହଉ କି ବ୍ରେଡ୍ ହଉ, ଯାହା ଆମେ ପଇସା ଖର୍ଚ୍ଚ କରି ଦବୁ ନା। ପୁଣି ଲଞ୍ଚ ବେଳେ ଖାଇବା ଯୋଉ ଖାଇବାଟା ଯୋଉ ପୁଣି ଦବୁ ନା, ପୁଣି 10 ଟଙ୍କା ହାତରୁ ଦମୁ ଛୁଆ ଗଲା ବେଳକୁ 4ଟା 4:30।
ଶ୍ୟାମ ଜେନା, ଘର ଆଜ୍ଞା ମଉଦାଇ ବେରୁଣପତି ପାଖରେ। ମୁଁ ଆଜ୍ଞା ଗୋଟେ ଗରିବ ଶ୍ରେଣୀର ଲୋକ। ମୁଁ ଦିନକୁ ରୋଜଗାର ମାତ୍ର 300। ମୁଁ ଏଇ ଯେଉଁ ଗାଁ ପାଖରେ ଗୋଟେ ସ୍କୁଲ ହେଲା, ଆମକୁ ଯାଇକି ବ୍ୟାନର ମାରିକି ଜଣେଇଲେ, ଯାହା ହଉ ଗରିବ ପିଲାଙ୍କୁ ଏଠି ମାଗଣାରେ ଶିକ୍ଷା ଦିଆଯିବ। ପ୍ରଥମ ବର୍ଷର ମୁଁ ମୋ ଝିଅ ପଢ଼ୁଛି ଏଠି, ମୋ ପୁଅ ପଢ଼ୁଛି। ପ୍ରଥମ ବର୍ଷ ସ୍କୁଲ ଆରମ୍ଭରୁ ହିଁ ମୁଁ ତାଙ୍କୁ ଆଡ଼ମିସନ୍ କରେଇଲି ବହୁତ କଷ୍ଟରେ। ଯାହା ହଉ ଏବେ ମୁଁ କାଲିଠୁ ଆଜ୍ଞା ଖାଇନି, ମୋ ଝିଅ କାନ୍ଦୁଛି।
ଯେ ବାବା, ମୋତେ ସ୍କୁଲରୁ ଆଣନି, ମୋର 9,000 ଟଙ୍କା ଘରେ ବାପା ମା ବୁଢ଼ା ବୁଢ଼ୀ, ତେଣୁ ମୋ ଛୁଆ କାନ୍ଦୁଛି। ମୋ ଛୁଆର ଜୀବନକୁ ଏମାନେ ନଷ୍ଟ କରୁଛନ୍ତି। ଏବେ ନା 1200 ଟଙ୍କା ପର ମାସ ଦବ, ଖାତା ବହି ସବୁ ଆଜ୍ଞା ହିସାବ କଲା ବେଳକୁ ମାସକୁ ତାର 7,500 ଏଇ ଇୟର ପଡ଼ୁଛି। ତେଣୁ ମୋ ଝିଅର ଭବିଷ୍ୟତ ଆଉ ସମସ୍ତ ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଏମାନଙ୍କର ଚକ୍ରାନ୍ତ ଚାଲିଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।